ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି କରୋନା ମହାମାରୀ ଲାଗି ସ୍କୁଲ କଲେଜ ସବୁ ବନ୍ଦ। ଆଉ ଏହାରି ଭିତରେ ଆପଣ ଗଣମାଧ୍ୟମରେ ସରପଞ୍ଚଙ୍କ ପ୍ରଚେଷ୍ଟାରେ ଓଡ଼ିଶାର ବିଭିନ୍ନ ସ୍କୁଲର ରୂପରେଖା ବଦଳିଥିବାର ଖବର ଦେଖିବାକୁ ପାଇଥିବେ। କିନ୍ତୁ ଏବେ ବି ଏମିତି କିଛି ସ୍କୁଲ ରହିଯାଇଛି, ଯାହା ଛାତ୍ରଛାତ୍ରୀଙ୍କ ଲାଗି ପୁରା ଯମର ଦ୍ୱାର ସଦୃଶ କହିଲେ କିଛି ଭୁଲ ହେବ ନାହିଁ। ଭଲ ଭାବରେ ଦେଖନ୍ତୁ ଏ ସ୍କୁଲର ଶ୍ରେଣୀ ଗୃହକୁ, କେମିତି ଭଙ୍ଗା ଦଦରା ଆଜବେଷ୍ଟ ଘରେ ଚାଲିଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରପାଳିକାର 3 ନମ୍ବର ୱାର୍ଡ ତନୁପୁରର ଦୃଶ୍ୟ। 2008 ମସିହାରୁ ଏହି ସ୍କୁଲ ଘର ଅଧା ପାନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଆଉ ବାରମ୍ବାର ଗ୍ରାମବାସୀଙ୍କ ଅଭିଯୋଗ ପରେ ବି ଏହାର ଚିତ୍ର ବଦଳୁନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, ଏ ସ୍କୁଲଟି କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡାଇ ଆସନରୁ ଦୁଇଥର ବିଧାୟକ ଆସନରେ ବସିଥିବା ପୂର୍ବତନ ବିଧାୟକ କିଶୋର ତରାଇଙ୍କ ନିଜ ଗାଁ। ଗ୍ରାମବାସୀ ସ୍ଥାନୀୟ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଚନ୍ଦ୍ରଶେଖର ତ୍ରିପାଠୀଙ୍କୁ ଲିଖିତ ଭାବେ ତୁରନ୍ତ ଘର ମରାମତି ଲାଗି ଦାବିପତ୍ର ଦେଇଥିବା ଦେଖିବାକୁ ମିଳିଛି।
ଯେମିତି ଦୀପତଳ ଅନ୍ଧାର, ଆମେ ସହରାଞ୍ଚଳରେ ବାସ କରୁଛୁ, କିନ୍ତୁ ଆମର ଦୀପତଳ ଅନ୍ଧାର ଭଳି ଆମେ ରହିଛୁ। ଆମ ପିଲା ଅନସେଫ୍ରେ ପଢ଼ୁଛନ୍ତି। ଆମେ ଆଜି ସିଦ୍ଧାନ୍ତ କରି ଆସିଥିଲୁ, ସ୍କୁଲରେ ତାଲା ପକାଇବୁ, ପିଲାଙ୍କୁ ନେଇ ପାଲ ପଟାଙ୍ଗି ବରଂ ପଢ଼େଇବୁ। ଆମେ ଆଉ ପିଲାଙ୍କୁ ରିସ୍କ ନେବାକୁ ଆମେ ଚାହୁଁନୁ। କୋମଳମତି ଶିଶୁ ଯଦି ଗୋଟେ ଆଜବେଷ୍ଟ ଗଳି ପଡ଼ିବ, ପିଲା କାହା କେତେବେଳେ ଜୀବନ ଯିବ ତା କହିହେବନି।
2008 ମସିହାରୁ ଏ ବିଲ୍ଡିଂଟି ଅପୂର୍ଣ୍ଣାଙ୍ଗ ହେଇକି ରହିଛି। ଏହା ମଧ୍ୟ ଉପରିସ୍ଥ ଅଧିକାରୀଙ୍କୁ ଜଣା ହେଇଛି ଏବଂ ସେମାନେ କହିଛନ୍ତି ଯେ ନିକଟରେ, ଖୁବ୍ ନିକଟରେ କିଛି ପଦକ୍ଷେପ ନେବେ।
ନା, ସେ ଆସିଥିଲେ ସେ ଯେ ବର୍ତ୍ତମାନ ହେଇଛି କ'ଣ ନା, ଆମେ ଦେଇଛୁ ଡିପିସିକୁ ଲେଖିବୁ। ତାର କ'ଣ ହେଇଛି ତା ବି ତ ଜଣା ନାହିଁ। ଡିପିସି ଲେଖିଲା ପରେ ଡିପିସି ଯାହା ଉତ୍ତର ଦେବେ, ସେ ଅନୁସାରେ ସ୍କୁଲ ଘର କାର୍ଯ୍ୟାନୁଷ୍ଠାନ ଚାଲିବ।
ତେବେ ଦେଖାଯାଉ, ଏହି ଖବର ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଶିକ୍ଷା ବିଭାଗର ନିଦ କେବେ ଭାଙ୍ଗୁଛି। ପଟ୍ଟାମୁଣ୍ଡାଇରୁ ସ୍ମୃତିରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।